ଗୋପାଳପୁର ଲଢେଇ ପାଇଁ ମଇଦାନ ରେଡ୍ଡୀ। ଯୋଦ୍ଧା ବି ପ୍ରସ୍ତୁତ ହୋଇଗଲେଣି। 24 ପାଇଁ କିଏ ଲଢ଼ିବେ, ଧୀରେ ଧୀରେ ତାହାର ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ପୁଣି ଥରେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବାକୁ ଯାଉଥିବା ବେଳେ ଏଥର କିନ୍ତୁ ନେତାଙ୍କୁ ଭିନ୍ନ ଅବତାରରେ ଦେଖିବାକୁ ମିଳିବ। ହାଟ୍ରିକ୍ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପୁଣି ଥରେ ଲଢ଼ିବା ନିଶ୍ଚିନ୍ତ ହୋଇଯାଇଛି। ସେପଟେ ପ୍ରଦୀପଙ୍କୁ ହରାଇବା ପାଇଁ ଆଗକୁ ବାହାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ଏଥର ଗୋପାଳପୁରରେ ହାଇଭୋଲଟେଜ ଲଢ଼େଇ ଦେଖିବାକୁ ମିଳିବ। ରଙ୍ଗେଇଲୁଣ୍ଡା ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକର 4 ଗ୍ରାମ ପଞ୍ଚାୟତ, ଗୋପାଳପୁର ଏନ୍ଏସି ଓ ବ୍ରହ୍ମପୁର ମହାନଗର ନିଗମର କେତେକ ୱାର୍ଡକୁ ନେଇ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ପୂର୍ବରୁ ଏହି ଆସନଟି ସଂରକ୍ଷିତ ଥିବା ବେଳେ 2009ରୁ ଅଣସଂରକ୍ଷିତ ହୋଇଛି। 2009ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଡକ୍ଟର ପ୍ରଦୀପ ପାଣିଗ୍ରାହୀ 3 ଥର ଜିତି ସାରିଛନ୍ତି। ଏକଦା ଗଞ୍ଜାମ ବିଜେଡିରେ ପ୍ରଦୀପଙ୍କ ଢେର ଦବଦବା ଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ଥିଲେ। କିନ୍ତୁ ଏବେ ସେ ନବୀନଙ୍କର ସବୁଠାରୁ ବଡ଼ ଶତ୍ରୁ ପାଲଟି ଯାଇଛନ୍ତି। ପ୍ରଦୀପଙ୍କ ଉପରେ ନବୀନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ପ୍ରଦୀପ ବି ସରକାରଙ୍କୁ ଶାଣିତ ଆକ୍ରମଣ କରୁଛନ୍ତି। ପ୍ରଦୀପଙ୍କୁ ଦଳରୁ ବାହାର କରିବା ପରେ ଗୋପାଳପୁରରୁ କିଏ ବିଜେଡି ପ୍ରାର୍ଥୀ ହେବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏସବୁ ଆଲୋଚନା ଭିତରେ ହଠାତ୍ ଗୋପାଳପୁରରେ ଗୋପବନ୍ଧୁଙ୍କୁ ଦେଖିବାକୁ ମିଳିଥିଲା। କର୍ମୀମାନଙ୍କ ସହ ଆଲୋଚନା କରି ସେ ବିକାଶମୂଳକ କାମକୁ ବି ଆଗେଇ ନେଇଥିଲେ। ଫଳରେ ଗୋପାଳପୁରରୁ ସେ ପ୍ରାର୍ଥୀ ହେବେ ବୋଲି ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା। ତେବେ ଗୋପାଳପୁରରେ ଓଲିଉଡ ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଆବିର୍ଭାବ ଭିନ୍ନ ସଂକେତ ଦେଇଥିଲା। ଗୋପବନ୍ଧୁ ସଂଗଠନ ସଜାଡ଼ି ପାରୁନଥିବାରୁ ସିଦ୍ଧାନ୍ତଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ଆରମ୍ଭ ହୋଇଗଲା। କିନ୍ତୁ ଏବେ ସିଦ୍ଧାନ୍ତଙ୍କୁ ଆଉ ଗୋପାଳପୁରରେ ଦେଖିବାକୁ ମିଳୁନାହିଁ। ବ୍ରହ୍ମପୁର ପର୍ଯ୍ୟବେକ୍ଷକ ତଥା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ବ୍ରହ୍ମପୁର, ଗୋପାଳପୁର ଓ ଚିକିଟିରେ କର୍ମୀ ସମ୍ମିଳନୀ କରିଥିବା ବେଳେ ସିଦ୍ଧାନ୍ତଙ୍କୁ ଦେଖିବାକୁ ମିଳିନଥିଲା। ଫଳରେ ଗୋପାଳପୁର ରେସ୍ରୁ ସେ ବାଦ ବୋଲି ସ୍ପଷ୍ଟ ହୋଇଯାଇଛି। ଅପରପକ୍ଷରେ ପ୍ରଦୀପ ସ୍ୱାଧୀନ ଭାବେ ସଂଗଠନ ଜାରି ରଖିଛନ୍ତି। ତେବେ ବିଜେପି ସହ ମଧ୍ୟ ପ୍ରଦୀପଙ୍କର ଯୋଗାଯୋଗ ରହିଛି। ଚର୍ଚ୍ଚା ଅନୁଯାୟୀ ବିଜେପି ପ୍ରଦୀପଙ୍କୁ ସାଂସଦ ପ୍ରାର୍ଥୀ କରିବାକୁ ଚାହୁଁଛି, କିନ୍ତୁ ପ୍ରଦୀପ ଗୋପାଳପୁରରୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ କେସ୍ ସୃଷ୍ଟି ହୋଇଛି। ଟାଣୁଆ ବିଜେପି ନେତା ବିଭୂତି ଭୂଷଣ ଜେନା ମଧ୍ୟ ଗୋପାଳପୁର ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଗତ 2019ରେ ପ୍ରଦୀପଙ୍କ ବିରୋଧରେ ଲଢ଼ିଥିବା ବିଭୂତି 59,000 ଭୋଟ ପାଇଥିଲେ। ଯଦି ବିଭୂତିଙ୍କୁ ବିଜେପି ବୁଝାଇ ଦିଏ, ତେବେ ପ୍ରଦୀପ ବିଜେପିରୁ ଲଢ଼ିବା ନିଶ୍ଚିନ୍ତ ହୋଇଯିବ। ଫଳରେ ଗୋପାଳପୁର ମଇଦାନରେ ନବୀନଙ୍କ ରାଜନୈତିକ ସଚିବ ଗୋପବନ୍ଧୁଙ୍କ ସହ ପ୍ରଦୀପଙ୍କର କଡ଼ା ଟକ୍କର ହେବ। Bureau report, Odia spot news.